ତାକୁ ଜଣେ ନେଇକି ପକେଇଲେ, ନୂଆ ଲୋକ ହେଲେ ବି ସେ ମାସକୁ ମିନିମମ୍ ଯଦି କାମ କରେ, 70-80 ହଜାର, ଲକ୍ଷେ ଟଙ୍କାରୁ କମ୍ ରୋଜଗାର କରିବ ନାହିଁ। ଆପଣଙ୍କର ଆମର 8 ଫୁଟର 4.5 ଫୁଟ ଅଛି। ୟା ତଳକୁ ବି 8 ଫୁଟର 4 ଫୁଟ ମଡ଼େଲ ଅଛି। ଇଏ ହେଉଛି 1425, ସେ 1325 ମଡ଼େଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଆଜି ଦାସ ସିଏନ୍ସିର ରାଉଟର ମେସିନ୍ ଦେଖିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆପଣଙ୍କୁ ଫିନିସିଂ ଦେଖିବାକୁ ମିଳିଯାଉଛି। ଆଜିକା ସମୟ ଯଦି ଆମେ କଥା କହିବା, କାର୍ପେଣ୍ଟର ହେଇଗଲେ କିମ୍ବା ଫର୍ଣ୍ଣିଚର ଦୋକାନ ହେଇଗଲେ, କାରିଗର ରଖି ତାଙ୍କର ପ୍ରଡ଼କ୍ଟ ଉପରେ ଡିଜାଇନ୍ ଦେଉଛନ୍ତି। ଲୁକ୍ ଲାଇକ୍ ଯେମିତି ଦେଖିବା, ଏଇଟା ଗୋଟେ ଦେଖନ୍ତୁ ଆମର ଡୋର୍ ଅଛି। ଫାଷ୍ଟ ଆର ଡିଜାଇନଟା ଦେଖି ନିଅନ୍ତୁ, କେତେ ବଢ଼ିଆ ଭାବେ ଡିଜାଇନ୍ କରାଯାଇଛି। କୌଣସି ଜାଗାରେ ଆପଣଙ୍କୁ ମିଷ୍ଟେକ୍ ଦେଖିବାକୁ ମିଳୁନାହିଁ। ଯଦି ଜଣେ କାରିଗର ବନାଏ, ଏଇ ଡୋର୍କୁ ବନେଇବା ପାଇଁ ଯେଉଁଠି 10 ଦିନ ସମୟ ଲାଗେ, ଆମର ଦାସ ସିଏନ୍ସି ରାଉଟର ମେସିନ୍ ମାତ୍ର ସେଇ କାମକୁ 5ରୁ 6 ଘଣ୍ଟା ଭିତରେ କରିଦେବ। ତାପରେ କୌଣସି ପ୍ରକାର ମିଷ୍ଟେକ୍ ରହିବ ନାହିଁ। ପୁରା ଦେଖିଲେ ବଢ଼ିଆ ଭାବେ। ଆମେ ଏବେ ଏଇ ମେସିନ୍ର ପ୍ରାଇସ୍ କେତେ ଆସିଯାଉଛି, ଆର ଡେମୋଗ୍ରାଫି ଦେଖିବା ପାଇଁ କେଉଁ ଜାଗାରେ ଦେଖିବେ, ଆମ ପାଖରେ ଅଛନ୍ତି ସାର୍ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା। ସର୍ବପ୍ରଥମ ତ ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ସାର୍, ସର୍ବପ୍ରଥମ ତ କୁହନ୍ତୁ, ଆମର ଏଇଟା ଯେଉଁ ସିଏନ୍ସି ରାଉଟର ମେସିନ୍ ଅଛି, ଆ ଦ୍ୱାରା ଆମେ କ'ଣ କ'ଣ ଡିଜାଇନ୍, ଯେଭଳି କାଠ କିମ୍ବା ପଥର କିମ୍ବା ପ୍ଲାଷ୍ଟିକ୍, ଆ ବିଷୟରେ ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଜଣାନ୍ତୁ।
ଆମର ଆଜ୍ଞା ଏଇ ଯେଉଁ ଦାସ ସିଏନ୍ସି କମ୍ପାନୀର ମେସିନ୍, ଇଏ ଆପଣଙ୍କର ରାଉଟର ମେସିନ୍। ଏଥିରେ ଆପଣ କେବଳ କାଠ ନୁହଁ, ଆପଣ ପ୍ଲାଷ୍ଟିକ୍, ଏକ୍ରିଲିକ୍, MDF, WPC ଏବଂ ହାର୍ଡ଼ଉଡ଼ କୋରିଆନ୍, ଏ ସବୁ ଜିନିଷ ଉପରେ ଆପଣ ଡିଜାଇନିଂ କରିପାରିବେ। ତା ପାଇଁ ଆପଣ ଯେମିତି କାରିଗର ଲଗେଇକି ଆଗରୁ କାମ କରିବା ପାଇଁ ବେଶୀ ସମୟ ଲାଗୁଥିଲା, ତାର ବହୁତ କମ୍ ସମୟ ଭିତରେ ଏଥିରେ ଆପଣ ସେଇ ତାଠୁ ନିଖୁଣ ଭାବରେ ଭଲ ଡିଜାଇନ୍ କରିକି ଏ ମେସିନ୍ ଆପଣଙ୍କୁ ଦେଇପାରୁଛି। ତେଣୁ ବର୍ତ୍ତମାନ ଆମର ସାରା ଓଡ଼ିଶାରେ ବହୁତ ଏ ମେସିନ୍ ବି ଆପଣଙ୍କର ଯେଉଁମାନେ ଫର୍ଣ୍ଣିଚରର ବିଜନେସ୍ ଆଉ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଆମର ବହୁତ ମେସିନ୍ ଏମାନେ ନେଲେଣି। ଆଉ ଆମମାନଙ୍କର ସର୍ଭିସ୍ ଦେବା ପାଇଁ ବାଲେଶ୍ୱରରେ, ଓଡ଼ିଶା ରାଜ୍ୟ ପାଇଁ ବାଲେଶ୍ୱରରେ ଅଫିସ୍ ହେଇଛି ଏବଂ ବିହାର ପାଇଁ ବି ପାଟନାରେ ଅଫିସ୍ ଆମର ହେଇଛି। ତେଣୁ ଆପଣଙ୍କ ପାଇଁ ସର୍ଭିସ୍ ପାଇଁ କିମ୍ବା ସ୍ପେୟାର ପାର୍ଟସ୍ ପାଇଁ କୌଣସି ଅସୁବିଧା ନାହିଁ। ଆମ କମ୍ପାନୀ ତରଫରୁ ସେସବୁ ଆପଣଙ୍କୁ ଏକଦମ ସମୟ ଅନୁସାରେ, ଯେମିତି ଆପଣ ଜଣେ ଆମର ଗ୍ରାହକ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଇଭଳି ମାନେ ବ୍ୟବସ୍ଥା ପାଇଁ ବାଲେଶ୍ୱରରେ ଆମର ତାର କାର୍ଯ୍ୟାଳୟ ଓଡ଼ିଶା ପାଇଁ କରାଯାଇଛି।
ଆଚ୍ଛା, ମୁଁ ଦେଖିପାରୁଛି ବର୍ତ୍ତମାନ ଯେଉଁ ମଡ଼େଲଟି ଅଛି, ଏଇ ମଡ଼େଲଟି କ'ଣ କୁହାଯାଏ, ମଡ଼େଲର ନାଁ କ'ଣ?
ମଡ଼େଲ, ଏଇ ଯେଉଁ ମଡ଼େଲଟି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ଏ ମଡ଼େଲ ହେଉଛି ଆପଣଙ୍କର 1425 ମଡ଼େଲ। ଏ 1425 ମଡ଼େଲର ଦାମ ହେଉଛି ଆପଣଙ୍କର 5,50,000 GST ସହ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ମଡ଼େଲଟି ଅଛି, 5,50,000 ୱିଥ୍ GST ସହ ଆପଣଙ୍କୁ ରାଉଟର ମେସିନ୍ଟି ଦେଖିବାକୁ ମିଳିଯାଉଛି। ଯଦି ଆମେ କଥା ହେବା ସାର୍, ଏଇ ଯେଉଁ ମୋ ପାଖରେ ଗୋଟେ ଡୋର୍ ଅଛି ମୁଁ ଦେଖିବାକୁ ପାଉଛି, ଏଇ ଡୋର୍ଟିକୁ ଗୋଟେ ମିସ୍ତ୍ରୀ ବନେଇଲେ ପାଖାପାଖି 5-6 ଡେଜ୍ ଲାଗିଯିବ। ତ ଏଇ ଡୋର୍ଟିକୁ ଆପଣଙ୍କ ମେସିନ୍ କେତେ ସମୟରେ ରେଡ଼ି କରୁଛନ୍ତି?
ଏଇ ଯେଉଁ ଆପଣଙ୍କର ଯେଉଁ କହୁଛନ୍ତି ଆପଣ ମିସ୍ତ୍ରୀ ଗୋଟିଏ କଲେ ଆକୁ ମିନିମମ୍ ସେ 15 ଦିନ 20 ଦିନରୁ କମ୍ ଲାଗିବନି। କିନ୍ତୁ ଇଏ ଆମର 6ରୁ 7 ଘଣ୍ଟା ଭିତରେ ଏ ଡିଜାଇନ୍ ଆପଣଙ୍କୁ ଆମେ କରିକି ଡେଲିଭରି ଦେଇପାରିବୁ।
ଓକେ, ଦେନ୍ ସାର୍ ଆମେ କଥା ହେବା, ଏଇ ମେସିନ୍ଟିକୁ କେଉଁମାନେ ନେଲେ ଭଲ ପ୍ରଫିଟ୍ କରିପାରିବେ? ଯଦି ଆମେ ଟାର୍ଗେଟ୍ କଷ୍ଟମର କଥା କହିବା, କେଉଁମାନଙ୍କ ପାଇଁ ଏଇଟା ସୁଟେବଲ୍ ରହିବ?
ଇଏ ମେସିନ୍ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ଫାଷ୍ଟ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ମେସିନ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫର୍ଣ୍ଣିଚର ଠୁ ନେଇକି ସବୁ ପ୍ରକାର ଜିନିଷ, ଆପଣଙ୍କର ଯେଉଁ MDF ଉପରେ ଜାଲି କରିକି ଆଜିକାଲି ସବୁ ଯେଉଁ ହୋଟେଲ ଫୋଟେଲର ଡିଜାଇନ୍ କରାହେଉଛି, ସେ ସବୁ ଜିନିଷ ବି ଏମାନେ କରିପାରିବେ। ତେଣୁ ଆକୁ ଜଣେ ନେଇକି ପକେଇଲେ, ନୂଆ ଲୋକ ହେଲେ ବି ସେ ମାସକୁ ମିନିମମ୍ ଯଦି କାମ କରେ, 70-80 ହଜାର, ଲକ୍ଷେ ଟଙ୍କାରୁ କମ୍ ରୋଜଗାର କରିବ ନାହିଁ।
ତା ସହିତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆଜିକା ସମୟ ଆମେ ଯଦି କଥା ହେବା, ଯଦି ଆପଣ ମେସିନ୍ ଆପଣଙ୍କ ଏରିଆରେ ପକାଉଛନ୍ତି, ବହୁତ ସାରା ଫର୍ଣ୍ଣିଚର ଦୋକାନ ମାନେ ଥାଆନ୍ତି ଯେ ଆପଣଙ୍କୁ ଅର୍ଡ଼ର ଦେବେ ଯେ ଆମ ପାଇଁ ଡିଜାଇନ୍ ବନେଇକି ଦିଅନ୍ତୁ। ଅଲସୋ ଆପଣ ବି ଏଇଟା ଗୋଟେ ବିଜନେସ୍ ଆକାରରେ ବି ବିଜନେସ୍ କରିପାରିବେ। ଯଦି ଏକ ସୋରୁମ୍ ଖୋଲି କେବଳ ଏଇ ସିଏନ୍ସି ରାଉଟର ମେସିନ୍କୁ ଇନଷ୍ଟଲ୍ କରୁଛନ୍ତି ଆଉ ଆପଣଙ୍କୁ ଅର୍ଡ଼ର ଆସିବ, ଏଇ ଗୋଟେ ଗୋଟେ ଡୋର୍ ପାଇଁ ଆପଣ 5,000, 6,000 କିମ୍ବା 4,000 ଟଙ୍କା ଚାର୍ଜେସ୍ କରିପାରିବେ। ଅଲସୋ ସେଠୁ ବି ଆପଣମାନେ ଇନକମ୍ କରିପାରିବେ। ଯଦି ଆପଣଙ୍କର ଫର୍ଣ୍ଣିଚର ଦୋକାନ ଅଛି, ଇଜିଲି ଆପଣ ଏଇ ମେସିନ୍ ସାହାଯ୍ୟ ଦ୍ୱାରା କାମ, ମାସକର କାମ ଚୁଟକିରେ କାମ କରିପାରିବେ। ସାର୍, ମେସିନ୍ର କଥା ହେବା, ଆପଣଙ୍କର ପ୍ରାଇସ୍ଟା କହିଲେ, ବଟ୍ ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି?
ଆମର ଇଏ ମେସିନ୍ ଆପଣଙ୍କର ସିଙ୍ଗଲ ଫେଜ୍ରେ ଚାଲୁଛି। ଯେଉଁଟାକି କାହିଁକି ସିଙ୍ଗଲ ଫେଜ୍ କରାହେଇଛି ନା, ଗ୍ରାମୀଣ ଅଞ୍ଚଳରେ ଆପଣଙ୍କର ଥ୍ରୀ ଫେଜ୍ ଲାଇନ୍ ନେବା ବଡ଼ କଷ୍ଟ। ତେଣୁ ଆମେ ଗୋଟେ ସାଧାରଣ ଲୋକଟିଏ ସିଙ୍ଗଲ ଫେଜ୍ରେ ବି ଆମର ଏ ମେସିନ୍କି ଚଲେଇ ପାରିବେ, ଯାହାଫଳରେ କି ତାଙ୍କୁ ଆଉ କଷ୍ଟ କୌଣସି କରିକି ବିଦ୍ୟୁତ ବିଭାଗକୁ ଦୌଡ଼ିବାକୁ ପଡ଼ିବନି। ସିଙ୍ଗଲ ଫେଜ୍ରେ ମେସିନ୍ ଚଲେଇ ପାରିବେ।
ସାର୍, ଇଏ ଘଣ୍ଟା ପ୍ରତି ନା ଦିନ ପ୍ରତି କେତେ କ'ଣ ୟୁନିଟ୍ ଉଠିବ?
ଦିନକୁ ଯଦି ଆପଣ ଇଏ ମେସିନ୍ କି 24 ଘଣ୍ଟା ଜଣେ ଚଲାଏ, ତାହେଲେ 40ରୁ 42 ଟଙ୍କା ଭିତରେ ତାର ଆପଣଙ୍କର ଖର୍ଚ୍ଚ ଆସିବ, ମାନେ ବିଦ୍ୟୁତ ଖର୍ଚ୍ଚ। ଆଉ ସେମିତି କୌଣସି ଏଥିରେ ଖର୍ଚ୍ଚ ନାହିଁ। ୱାରେଣ୍ଟି ଆମ କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ବର୍ଷ ଦିଆଯିବ ଏବଂ ଆମର ଟ୍ରେନିଂ ଯେଉଁ ଯିବେ ଆମର ଟ୍ରେନିଂ ଇଞ୍ଜିନିୟର, ତା ପାଇଁ ବି କୌଣସି ଦେୟ ଆମକୁ କମ୍ପାନୀ ନେଉନାହିଁ।
କେତେ ଦିନର ଟ୍ରେନିଂ ରହିବ?
ଟ୍ରେନିଂ ଆମର 7ରୁ 8 ଦିନ ଭିତରେ ଆମ ଟ୍ରେନର ମାନେ ଦେଉଛନ୍ତି। ତାପରେ ଯଦି ଗ୍ରାହକକୁ କୌଣସି ଅସୁବିଧା ହେଲା, ତାହେଲେ ଆମ ଟ୍ରେନର ବି ତାଙ୍କୁ ଆସିଷ୍ଟାନ୍ସ ଦେବେ। ଏଥିରେ କୌଣସି ଇଏ ନାହିଁ।
ଆଚ୍ଛା ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଯଦି କୌଣସି ଲୋକ ଏ ମେସିନ୍କୁ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଅଫିସ୍ କେଉଁଠି, ପ୍ରପରଲି ଆଡ୍ରେସ୍ କୁହନ୍ତୁ, ଯେଉଁଠି ଆସିକି ଲୋକ ଯୋଗାଯୋଗ କରିପାରିବେ।
ଆମର ଓଡ଼ିଶା ବେସ୍ର ଅଫିସ୍ ହେଉଛି ରେମୁଣା ଗୋଲେଇ, ଯେଉଁଟାକୁ ଜାନୁଗଞ୍ଜ ଗୋଲେଇ ବୋଲି କୁହନ୍ତି, ବାଲେଶ୍ୱରରେ ଅବସ୍ଥିତ। ସେଠି ଆପଣଙ୍କର ତାର ଲ୍ୟାଣ୍ଡମାର୍କ ହେଲା ସେଠି ଅଶୋକ ଲେଲ୍ୟାଣ୍ଡର ଅଫିସ୍ ଅଛି, ସେଇ ପାଖରେ ଆମର ଦାସ ସିଏନ୍ସି ଟେକ୍ନୋଲୋଜିର ଅଫିସ୍ ଅଛି। ଆଉ ଆପଣଙ୍କର ଯଦି ଯେଉଁ ବ୍ୟାଙ୍କ ଫାଇନାନ୍ସ କଥା କହୁଛନ୍ତି, ଆମର ଆୟା ଫାଇନାନ୍ସ ଗୋଟିଏ ଅଛି, ସିଏ ବି ସାରା ଓଡ଼ିଶାରେ ଅଛି। ତାଠୁ ବି ଆପଣ ଫାଇନାନ୍ସ କରେଇ ପାରିବେ ଆଉ ବ୍ୟାଙ୍କରୁ ଆପଣ ଫାଇନାନ୍ସ ବି କରେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ସାର୍ ଆପଣଙ୍କୁ କୋଟେସନ୍ ଦେଇଦେବେ, ଇଜିଲି ଆପଣମାନେ ଫାଇନାନ୍ସରେ ବି ନେଇପାରିବେ, ନଚେତ୍ ସାର୍ଙ୍କର ଯେଉଁ ଫାଇନାନ୍ସ ଫାସିଲିଟି ଅଛି ଅଲସୋ ସେଠି ବି ଆପଣମାନେ ନେଇପାରିବେ। Sir, most important, in service ଭିତରେ ତ ଆପଣଙ୍କର ସର୍ଭିସ୍ ମିଳିଯାଉଛି ୱାରେଣ୍ଟି ଭିତରେ, free of cost replacement service. Warranty ସରିଲା ପରେ, ୱାରେଣ୍ଟି ଆଉଟ୍ ହେଲା ପରେ କିଭଳି ସର୍ଭିସ୍ ଦେଉଛନ୍ତି?
ମୁଖ୍ୟ କଥା, ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ସେମାନେ ଫ୍ରଡ଼୍ କରିକି ସେଲ୍ ତ ବିକ୍ରି ତ କରିଦିଅନ୍ତି, ତାପରେ କିନ୍ତୁ ସେମାନେ ସର୍ଭିସ୍ ଦିଅନ୍ତିନି। ଆମ କମ୍ପାନୀର ମୁଖ୍ୟ ମୋଟୋ ହେଲା ଆପଣଙ୍କର ସେଲ୍ସ ପରେ କେମିତି ଆମର ଗ୍ରାହକଟି ସର୍ଭିସ୍ ପାଇବ। ଯଦି ମେସିନ୍ କିଛି ଖରାପ ହେଲା, ସେ ତୁରନ୍ତ ସର୍ଭିସ୍ ପାଇବ, ଯାହାଫଳରେ କି ସେ କ୍ଷତିଗ୍ରସ୍ତ ହେବନି। ଏଇଟା ହେଉଛି ଆମ କମ୍ପାନୀର ମୋଟୋ।
ଏଇଟା କ'ଣ ସାର୍ ଆପଣ ଏଇଟା ଆମର ମେଡ୍ ଇନ୍ ଇଣ୍ଡିଆ ମଡ଼େଲ?
ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଇଣ୍ଡିଆ ମଡ଼େଲ। ଏଥିରେ କୌଣସି ବାହାର ଜିନିଷର ଇଏ ନାହିଁ, ସବୁ ଆମ ଟୋଟାଲି ମେକ୍ ଇନ୍ ଇଣ୍ଡିଆ।
Sir, ଆପଣ ଇଏ ମ୍ୟାନୁଫ୍ୟାକ୍ଚରର କେଉଁଠି ହେଉଛି ତାହେଲେ?
ଇଏ ମାନୁଫ୍ୟାକ୍ଚରିଂ ହେଉଛି ଆମର ୱେଷ୍ଟ ବେଙ୍ଗଲର କୃଷ୍ଣନଗର ସିମୁଲତାଲା।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେଭଳି ଆମେ ପୁରା ଟୋଟାଲ ଦାସ ସିଏନ୍ସି ରାଉଟର ମେସିନ୍ ବିଷୟରେ ଏ ଟୁ ଜେଡ୍ ଇନଫର୍ମେସନ୍ କହିଲୁ। ଯଦି ଆପଣମାନେ ଆଇଦର ଗୋଟେ ବିଜନେସ୍ ମଡ଼େଲ ଷ୍ଟାର୍ଟଅପ୍ ହିସାବରେ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅଲସୋ ଆପଣ ଏ ମେସିନ୍କୁ ଇନଷ୍ଟଲ୍ କଲେ ଆପଣଙ୍କୁ ଏମିତି ଡୋର୍ରେ କାମ ଆସିବ। ଆପଣମାନେ ଅଲସୋ ଡୋର୍ କାମ କରିକି ବି ତା ପାଇଁ ବି ପେମେଣ୍ଟ ନେଇପାରିବେ। ଫର୍ଣ୍ଣିଚର ଦୋକାନ ଅଛି, ଇଜିଲି ବି ଏ ମେସିନ୍ ସାହାଯ୍ୟ ଦ୍ୱାରା ମଲ୍ଟିପୁଲ୍ କାମ କରିପାରିବେ। ପ୍ରାଇସ୍ ବିଷୟରେ ଜାଣିଲେ, like A to Z all information ଜାଣିଲେ। ଇଣ୍ଟରେଷ୍ଟେଡ଼ ଥିଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ କଣ୍ଟାକ୍ଟ କରି କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଦେନ୍ ସାର୍, ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି, ଯେଉଁମାନେ ମେସିନ୍, ଯେହେତୁ ମେସିନ୍ ତ ବହୁତ ହେଭି ଅଛି, ଯେଉଁମାନେ ମେସିନ୍ ଦୂର ଦୂର ଜାଗାରୁ ନେବା ପାଇଁ ଚାହୁଁଛନ୍ତି, ତାର ଟ୍ରାନ୍ସପୋର୍ଟିଂ କଷ୍ଟ ସେଇଟା ଆପଣଙ୍କ କମ୍ପାନୀ ପେ କରିବ ନା କଷ୍ଟମର ପେ କରିବେ?
ନାଇଁ, ଆମ କମ୍ପାନୀ ତରଫରୁ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମର କମ୍ପାନୀର ଗାଡ଼ି ଅଛି। କେବଳ ଯେଉଁ କଷ୍ଟମରଟି ତାର ଫୁଏଲ୍ର ଯେଉଁ ଖର୍ଚ୍ଚଟି, ଯେଉଁ ତେଲ ଖର୍ଚ୍ଚଟି ହେବ, କେବଳ ସେଇ ତେଲ ଖର୍ଚ୍ଚଟି ଆମ ଗ୍ରାହକ ଦେବେ।
କେବଳ ଫ୍ୟୁଲ୍ ଖର୍ଚ୍ଚ ଦେବେ, ବାକି ଖର୍ଚ୍ଚ କମ୍ପାନୀ ପେ କରିବ। ବାକି କମ୍ପାନୀର ଡିଟେଲ୍ସ ଜାଣିଲେ। ସାର୍, ଆପଣ ଯଦି କଥା ହେବା, ଆମର ଆର କିଛି ଛୋଟ ମଡ଼େଲ୍ ଅଛି ନା ଏଇଟା ହାଇଏଷ୍ଟ ବଡ଼ ମଡ଼େଲ୍?
ନାଇଁ, ଇଏ ହେଉଛି ଆପଣଙ୍କର ଆମର 8 ଫୁଟର 4.5 ଫୁଟ ଅଛି। ୟା ତଳକୁ ବି 8 ଫୁଟର 4 ଫୁଟ ମଡ଼େଲ ଅଛି। ଇଏ ହେଉଛି 14-25, ସେ 13-25 ମଡ଼େଲ ବି ଅଛି। କିନ୍ତୁ ତାର ସବୁ ଆପଣଙ୍କ ଇକ୍ୱିପମେଣ୍ଟ ହିସାବରେ ଆପଣଙ୍କର ଚାର୍ଜେସ୍ ହୁଏ। ତେଣୁ ୟାଠୁ ବି ଛୋଟ ମଡ଼େଲ ଅଛି, 8 ଫୁଟର 4 ଫୁଟ ମଡ଼େଲ ବି ଅଛି, 13-25।
ବାକି ଦର୍ଶକ ବନ୍ଧୁ, କହି ରଖୁଛି, ଏ ମେସିନ୍କୁ ଚଲାଇବା ପାଇଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟରର ଆବଶ୍ୟକତା ପଡ଼ିବ। ତା ଭିତରେ ଆପଣ ଯାହା ବି ଡିଜାଇନ୍ ଇନଷ୍ଟଲ୍ କରିବେ, ସେଇ ଡିଜାଇନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତା ସହିତ ବି ଏଠି ଆପଣଙ୍କୁ କ୍ୟାଟଲଗ୍ ବି ଦେଖିବାକୁ ମିଳିଯାଉଛି। କ୍ୟାଟଲଗ୍ରେ ବି ମଲ୍ଟିପୁଲ୍ ଡିଜାଇନ୍ ଅଲରେଡ଼ି ଅଛି, ଯେଉଁଟା ଆପଣ କଷ୍ଟମରକୁ ଚଏସ୍ କରି ଡିଜାଇନ୍ ଦେଇପାରିବେ। ନଚେତ୍ କୌଣସି କଷ୍ଟମର ଯଦି ଗୁଗଲରୁ କୌଣସି ଡିଜାଇନ୍ ଡାଉନଲୋଡ଼୍ କରିକି ଆଣନ୍ତି, ଇଜିଲି ହେଇପାରିବ। ସାର୍, ମୁଁ ଯେଭଳି ଜାଣିପାରୁଛି, ଏଠି ଦେଖିପାରୁଛି ଗଣେଶ ମୂର୍ତ୍ତିଙ୍କର ଗୋଟେ ଫଟୋଟେ କିମ୍ବା ଗୋଟେ ମୂର୍ତ୍ତିଟେ ଅଙ୍କାଯାଇଛି ହୋଡ଼ ଉପରେ। ଯଦି କୌଣସି ପର୍ଟିକୁଲାର ବ୍ୟକ୍ତି ଚାହାନ୍ତି ନିଜ ବାପା ମାଆଙ୍କର ଗୋଟେ ମୂର୍ତ୍ତିଟେ ଛାପିବା ପାଇଁ, ସେଇଟା କ'ଣ ଏ ମେସିନ୍ ସାହାଯ୍ୟ ଦ୍ୱାରା ହେଇପାରିବ?
ଆଜ୍ଞା, ସେସବୁର କିଛି ଅସୁବିଧା ନାହିଁ। ସବୁ ଜିନିଷ ଯେକୌଣସି ଲୋକର ଫଟୋ ଦେଲେ ବି ଆମ କମ୍ପାନୀ ତରଫରୁ ଆପଣଙ୍କର ସେଇ ମଡ଼େଲ କରିକି ସେ ପୁରା ତାଙ୍କର ଡିଟୋ ତାଙ୍କର ଫେସ୍, ତାଙ୍କର ମାନେ ସମ୍ପୂର୍ଣ୍ଣ ଚେହେରାକୁ ଆମେ ଉତାରି ଦେଇପାରିବୁ।
ଦର୍ଶକ ବନ୍ଧୁ, ଦେଖିଲେ ବିଜନେସ୍ ମଡ଼େଲ। ଆଇଦର ଆପଣ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଷ୍ଟାର୍ଟଅପ୍ କରିପାରିବେ ମେସିନ୍ ନେଲେ, ଆପଣଙ୍କ ଅଞ୍ଚଳରେ ପକାଇଲେ। ବାକି ଆପଣଙ୍କ ଆଖପାଖ ଅଞ୍ଚଳରେ ଥିବା ଯେଉଁମାନେ ଫର୍ଣ୍ଣିଚର ଦୋକାନ, ସେ ଆସି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଇଜିଲି ଆପଣମାନେ ଚାର୍ଜେସ୍ କରି ତାଙ୍କ ପାଇଁ ପ୍ରିଣ୍ଟ କରିକି ଦେଇପାରିବେ। ନଚେତ୍ ଯଦି ଆପଣ ଫର୍ଣ୍ଣିଚରରେ ଅଲରେଡ଼ି ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏ ବେଷ୍ଟ ହେବ। ଏ ବିଜନେସ୍ ଆଇଡ଼ିଆଟି କିଭଳି ଲାଗିଲା ନିଶ୍ଚିତ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।